ସୁବର୍ଣ୍ଣପୁର ଜିଲ୍ଲାରେ ଶିତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ ବିଶେଷ ଆକର୍ଷଣ ହେଉଛି ୧୦୮ ଭରି ସୁନାରେ ନିର୍ମିତ ନାଗ ସର୍ପ ଦେଖିବାକୁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହି ଯାତ୍ରାରେ ଶିବ ବିବାହ ସରିବା ପରେ ସୋନପୁର ସହର ସବୁ ଗଳିକନ୍ଦିଠାରୁ ଆରମ୍ଭ କରି ସବୁଆଡ଼େ ପ୍ରସେସନ ଚାଲିଥିବା ଦେଖିବାକୁ ମିଳିଛି।
ଆମର ଏକ ମହତ୍ଵ ଅଛି ବା ମାନେ ୧୦୮ ଭରି ସୁନା ନାଗ ସୁବର୍ଣ୍ଣରୁ ଆରମ୍ଭ ହେଉଛି ପ୍ରତିମା ଏବଂ ସୁବର୍ଣ୍ଣ କେଜିର ରୂପା ପରଦା ଏବଂ ରୂପା ଅଳଙ୍କାର ଏବଂ ସୁନାର ମାଳି ମଧ୍ୟ ଏହି ଯାତ୍ରାର ପ୍ରମୁଖ ଆକର୍ଷଣ। ଏହି ଯାତ୍ରାରେ ବର୍ଷକ ଥରେ ବା ଶୀତଳଷଷ୍ଠୀ ପାଇଁ ବର୍ଷକ ଥରେ ଶ୍ରଦ୍ଧାଳୁ ଦେଖିବାକୁ।
ସୁବର୍ଣ୍ଣପୁରରୁ ଦେବାନନ୍ଦ ମଣ୍ଡଳୀଙ୍କ ରିପୋର୍ଟ, A1 ଓଡ଼ିଶା।